ନାରୀ ଯେ ସୃଷ୍ଟି କରିପାରେ ମହାଭାରତ, ନାରୀ ସୃଷ୍ଟି କରିପାରେ ରାମାୟଣ। ନାରୀ ସୃଷ୍ଟି, ନାରୀ ହିଁ ସ୍ରଷ୍ଟା। ଯତ୍ର ପୂଜ୍ୟନ୍ତେ ନାରୀ ତତ୍ର ପୂଜ୍ୟନ୍ତେ ଦେବତା। ଯେନୁ ନାରୀକେ ପୂଜା କରାଯାଉଛେ, ସେନୁ ଦେବତା ମାନଙ୍କର ପୂଜା ହଉଛେ ବୋଲିକରି ଶାସ୍ତ୍ର ପରିଗଣିତ କରିଛେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ସେଇ ନାରୀ ଲାଗି ପଦେ ଯେ ଯେନ୍ ମାନେ ମା ବୁଆକର ଦୀର୍ଘ 15-18 ବର୍ଷର ଲାଲନ ପାଲନ କେ ତ୍ୟାଗ କରି କରି ପରର ପୁରୁଷର ଉପରେ ଆସକ୍ତି ହେଇକରି ଯୌବନର କିଛି ଉତ୍ତାଳ ତରଙ୍ଗକେ ସମ୍ଭଲେଇ ନାଇଁ ପାରି କରି ଘର ଦ୍ୱାରର ଇଜତ ମହତ ମାନ ମର୍ଯ୍ୟାଦା ମା ବୁଆର ସ୍ନେହ ଶ୍ରଦ୍ଧା କେ ପାଶରି ନେଇକରି ଗୋଟେ ପର ପୁରୁଷର ସାଙ୍ଗେ ପଲେଇ ଯାଉଛନ୍, ଆଜ ତାକର ଲାଗି ପଦେ। ଭିଡିଓ କେ ଶେଷ ତକ ଦେଖିବେ, ଏଇ ଅନୁରୋଧ ଆପଣ ମାନଙ୍କୁ ମୁଇଁ ହାତ ଯୋଡ଼ି କରି କହୁଛେ ଆଜ୍ଞା, ଯେ ଶାସ୍ତ୍ର ବିଧିତେ ମୋର ପ୍ରିୟ ଦର୍ଶକ ବନ୍ଧୁ, ବାପା ଗୁଟେ ତାର ଝିଅକେ କେତନି କେତେ ସ୍ନେହ ଶ୍ରଦ୍ଧା ଦେସି। ସେହି ପୁଅକେ ଯେନ୍ ମା ଜଣେ 9 ମାସରୁ 10 ମାସ ଗର୍ଭରେ ଧାରଣ କରିଛେ, ଗୋଟେ ଝିଅକେ ବି 10 ମାସ ଗର୍ଭ ଧାରଣ କରି କରି ସେଇ ଛୁଆଟା ପଦାର୍ପଣ ହଉଛେ। ଗୋଟେ ପିଲାର ଲାଗି ତାର ବୁଆ 150 ଟଙ୍କା କେ ପ୍ୟାଣ୍ଟ ସାର୍ଟ ଘିନସି, କିନ୍ତୁ ଝିଅର ଲାଗି ସେଇ ଜାଗାରେ 3000 ଟଙ୍କା ଖର୍ଚ୍ଚ କରାଯାଏସି। ସ୍ନେହ, କଜଲ, ପାଉଡର, ଅତର, ଲିପଷ୍ଟିକ, ମେକଅପ୍ ସାମାନ ନୁ ନେଇକରି କେତନି କେତେ ଲାଡ଼ ପ୍ୟାରରେ ଯେନ୍ ଝିକେ ପାଠ ସାଠ ପଢେଇ କରି, ଭୂତି ଦୁଃଖ ଯାଇ କରି, ବସ୍ତା ବୋହି କରି, କେତନି କେତେ କଠିନ ପରିଶ୍ରମ କରି କରି ନିଜର ଝିର ଉପରେ ଯେନ୍ ମା ବୁଆ ଗୁଡ଼ାଏ ସ୍ୱପ୍ନ ଦେଖସନ୍ ଯେ କାଲି ମୋର ଝିଅ ମଣିଷ ହେଇକରି ସମାଜରେ ଠିଆ ହେବା। ଝିଅର ଅନ୍ୟ ନାମ ହଉଛେ ଦୁହିତା, ଦୁହି କୂଳର ହିତ ଚିନ୍ତା ଯିଏ କରସି। ସେଇ ଝିଅ ମା ବୁଆର ସ୍ୱପ୍ନକେ ଧୂଳିସାତ କରି କରି, ବଂଶ ପରମ୍ପରା ଆଭିଜାତ୍ୟ ମାନ ମର୍ଯ୍ୟାଦାକେ ତଲେ ପକେଇ କରି, ଧେଇ ଦେଇ କୁଟୁମ୍ବ ପରିବାରର ମୁହଁ ବିନ୍ ଦେଖି କରି ଦୁସରା ପିଲା ଗୁଟକର ସାଙ୍ଗେ 20 ବର୍ଷର ମା ବୁଆର ଲାଲନ ପାଲନ କେ ପଛ କରି କରି ଗୋଟେ ଝିଅ ଯେତେବେଲକେ ଘରୁ ଗୋଡ଼ କାଢି କରି ପର ପୁରୁଷ ସାଙ୍ଗେ ପ୍ରେମ କରି କରି ଯେତେବେଲକେ ଘରୁ ପଲେଇ ଆସି,
ଭାବି ପାରିଛେ କେ ସେଇ ମା ବୁଆର ଭିତରେ ସେଇ ପରିବାର ଉପରେ କାଣା ଗୁଜରୁଥିବା? ନକସାନ କେବଳ ଆଉ କେବଳ ମାତ୍ର ଝିଅ ପିଲାର ହିଁ ହଉଛେ। ପିଲା ତ ମାସେ 2 ମାସ ବାହାରେ ରହିକରି ଘରକେ ବହ ଆନୁଛେ ଆଜ୍ଞା, ତାକର ଘରକେ ଗୋଟେ ନବାଗତ ଅତିଥି ହଉଛେ। ନକସାନ କେତେବେଲେ ପିଲାର ନେ ହେବାର ଆଜ୍ଞା। ଇଥିର ଲାଗି ଯେନ୍ ମୋର ବହେନ ମାନେ, ଯେନ୍ ମୋର ତଲର ପିଢ଼ି ମତେ ଦେଖୁଥିବାର ମୋର ମା ଜାତିର ଝିଅ ପିଲାମାନେ ଦେଖୁଛନ୍ ଭିଡିଓ କେ, ନିଜର ଉପରେ, ବଂଶର ଉପରେ, ମା ବୁଆର ଇଜତ ମହତ ମାନ ମର୍ଯ୍ୟାଦା ଉପରେ ଯେନ୍ତା ଆଞ୍ଚ ନାଇଁ ହେବା। ପ୍ରତ୍ୟେକ ପରିବାରରେ ଆଲୋଚନା କରୁ ଯେ ହୁଏତ ଜାତିଗତ ମତଭେଦ ରହିପାରେ, କିନ୍ତୁ ମା ବୁଆ ମାନେ ବି ଯେନ୍ ମାନେ ଦେଖୁଛନ୍, ଆପଣମାନଙ୍କୁ ହାତ ଯୋଡୁଛେ ମୁଇଁ ଯେ ନିଜର ପିଲା ହଉ କି ନିଜର ଝିଅ ହଉ, ତାର ଖୁସିରେ ହିଁ ନିଜର ଖୁସି ବୋଲି ଆପଣମାନେ ବିବେଚିତ କରୁନ୍। ନେ ଯଦି ଭାବବେ ଗୋଟେ ପୁଅଟେ ଯଦି ଝିଅ ଗୁଟେକେ ନେଇକରି ପଲେଇ ଗଲା କିମ୍ବା ଗୋଟେ ଝିଅଟେ ଯଦି ପ୍ରେମ କରି କରି ଅନ୍ୟ ପିଲାର ସାଙ୍ଗେ ପଲେଇ ଗଲା, ଶେଷକେ ହଇରାଣ ହଉଛନ୍ ସେଇ ମା ବୁଆ। ବଂଶର ଇଜତ ଯାଉଛେ, ମା ବୁଆକର ମହତ ଯାଉଛେ, ନିଜର ଝିଅର ଜୀବନ ତଥା ସେଇ ପିଲାର ଜୀବନଟା ବିପଦରେ ରହୁଛେ। ସେ ବିପଦ ଆଗକେ ଯେନ୍ତା ସୃଷ୍ଟି ନାଇଁ ହେବା, ଝିଅକେ ଇଥିର ଲାଗି ଦୁହି କୂଳ ଦୁହିତା ବୋଲା ଯାଏସି। ଦୁହି କୂଳର ହିତ ଚିନ୍ତା କରସି ଝିଅ ସବୁବେଲେ ଆଜ୍ଞା। ଯେତେବେଲକେ ଶାସ୍ତ୍ର ବିଧିତା ଆପଣମାନଙ୍କର ସାମ୍ନାରେ ଗୋଟେ ଉଦାହରଣ ମୁଇଁ ରଖୁଛେ ଯେ ଦ୍ରୌପଦୀର ଲାଗି ବୋଲିକରି ମହାଭାରତ ଯୁଦ୍ଧର ସୃଷ୍ଟି ହେଇଥିଲା। ଯେତେବେଲକେ ଦ୍ରୌପଦୀର ବସ୍ତ୍ର ଉଲଗ୍ନ କରାଯାଉଥିଲା, ମଝା ରାଜସଭା ଭିତରେ ଦ୍ରୌପଦୀଙ୍କର ବସ୍ତ୍ର ଉଲଗ୍ନ କରାଯାଉଥିଲା, ଦ୍ରୌପଦୀ ହାତ ଯୋଡ଼ି କରି ଆର୍ତ ଚିତ୍କାରରେ ନାରାୟଣକେ ଡାକିଥିଲେ ଆଜ୍ଞା, ଯେନ୍ଥିର କି ପଦେ ଉଦ୍ଧାର କରୁଛେ। ଅବଳା ନାରୀର ମାନ ରଖ ନାରାୟଣ, ପାପୀ ଦୁଃଶାସନ କରେ ମୋ ବସ୍ତ୍ର ହରଣ। ଏ ଅବଳା ନାରୀର ମାନ ରଖ ନାରାୟଣ, ପାପୀ ଦୁଃଶାସନ କରେ ମୋ ବସ୍ତ୍ର ହରଣ। ଭଗବାନ ସେହି ମାଙ୍କର ଡାକ ଶୁନିକରି, ଦ୍ରୌପଦୀଙ୍କର ଡାକ ଶୁନିକରି କୋଟି ବସ୍ତ୍ର ଦେଇକରି ଲଜ୍ଜା ନିବାରଣ କରିଥିଲେ। ଆଜ ସେଇ ନାରୀ ସମାଜରେ ଠିଆ ହେଇছে। ଦୁର୍ଗା ରୂପୀ ନାରୀ, କାଳୀ ମାଙ୍କର ଅବତାର ଧାରଣ କରିଥିବାର ନାରୀ, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ନାରୀ ନିଜକେ ନିଜେ ଗୁଟେ ଅବଳା ଦୁର୍ବଳା ବୋଲିକରି ପରିଗଣିତ ନାଇଁ କରି ହଉ ସମାଜରେ। ସେଇ ନାରୀ ଦୁର୍ଗା ରୂପ ଧାରଣ କରି କରି ମହିଷାସୁର ବଧ କରିଥିଲା। ସେଇ ନାରୀ ସବୁବେଳେ ଅଗ୍ରପୂଜ୍ୟ ଏ। ଯତ୍ର ପୂଜ୍ୟନ୍ତେ ନାରୀ ତତ୍ର ପୂଜ୍ୟନ୍ତେ ଦେବତା। ନାରୀ ହିଁ ସୃଷ୍ଟି ହେ, ନାରୀ ସ୍ରଷ୍ଟା ହେ, ନାରୀ ଆଦି ହେ, ନାରୀ ଅନନ୍ତ ହେ। ନାରୀ ଲାଗି ସମାଜ ଆଜ ଗୁଟେ ନୂଆ ଧାରା ପେଇଛେ ଆଜ୍ଞା। ଗୁଟେ କୁହାବତ ଅଛେ, हर एक कामयाब आदमी के पीछे एक औरत का हाथ होता है। ଆପଣମାନେ ଚିନ୍ତା କରୁନ୍, ସବୁବେଲେ ପ୍ରେରଣାଦାୟୀ ନାରୀ, ସବୁବେଲେ ସମାଜର ଅଗ୍ରାଧିକାର ଆଗକେ ରହୁଥିବାର ପୂଜନୀୟର ସ୍ଥାନ ଅଧିକାର କରସି ନାରୀ। ସେହି ନାରୀ ନିଜେ ନିଜକେ ଅବଳା ଦୁର୍ବଳା ନେ ଭାବି କରି ମା ବୁଆର ଇଜତ ମହତ ମାନ ମର୍ଯ୍ୟାଦାକେ ରକ୍ଷା ସୁରକ୍ଷା ଦେଇକରି ଦୁହି କୂଳର ହିତ ଚିନ୍ତା କରି କରି, ଯେନ୍ ବୁଆ ବସ୍ତା ବୋହି ଯାଉଛେ ଆର୍ ତାର ଝିକେ 3000 ଟଙ୍କା ସାର୍ଟ ପିନ୍ଧଉଛେ, ଯେନ୍ ବୁଆ ସକାଳ ପାଇଲେ 300 ଟଙ୍କା ଭୂତି ଯାଉଛେ ଆର୍ ତାର ଝିଲ୍ ଲାଗି କଜଲ ପାଉଡର ସ୍ନେହ କରି କରି 3000 4000 ଟଙ୍କା ଆନୁଛେ, ଆର୍ ସେଇ ସବୁ ବଡ଼ ହେଲା ପରେ 19-20 ବରଷ ହେଲା ପରେ ଯେନ୍ ଟୁକେଲ ପଲେଇ ଯାଉଛେ ପରର ପିଲା ସାଙ୍ଗେ, ମା ବୁଆର ଇଜତ ମହତ କେ ନେ ଦେଖିକରି, କାଣା ଗୁଜୁରୁଥିବା ସେ ମା ବୁଆର ଉପରେ ଚିନ୍ତା କରିଛେ କେ ସେ ଟୁକେଲ କେବେ? ଯେନ୍ ପିଲା ନେଇ ଯାଉଛେ ସେ ପିଲାର ବି ଦୋଷ ଅଛେ। ଯଦି ଆଜ ଜଣେ ନାରୀ ବେଶ୍ୟା, ସେଥିର୍ ଲାଗି ପୁରୁଷ ଦେଇଦାରେ। ଯଦି ଟୁକେଲ ଗୁଟେ ଘର କାଢି କରି ପଲେଇ ଯାଉଛେ, ଘରୁ ଗୋଡ଼ କାଢି କରି, ସେଥିର୍ ଲାଗି ବି ଗୁଟେ ପିଲା ଦେଇଦାରେ ଆଜ୍ଞା। ସେଇ ଯୁବ ସମାଜର ପ୍ରତ୍ୟେକ ମୋର ନବଯୁବା ଭାଇମାନଙ୍କୁ ମୁଇଁ ହାତ ଯୋଡ଼ି କରି, ମୋର ତ ଜୁନିୟର ହେଲେ ବି ମୁଇଁ ଅନୁରୋଧ କରୁଛେ, ଆପଣମାନେ ଏଇ ପ୍ରକାର କର୍ତ୍ତବ୍ୟରୁ ଟିକେ ନିବୃତ୍ତ ରହୁନ୍, ମା ବୁଆର ସାଙ୍ଗେ ଡିସ୍କସନ କରୁନ୍। ଯେନ୍ ମା ବୁଆ ଏ ଭିଡିଓ ଦେଖୁଛନ୍ ଆପଣମାନେ, ଆପଣଙ୍କର ବି କର୍ତ୍ତବ୍ୟ ରହିଛେ, ନିଜର ଛୁଆ ଯେତେବେଲକେ ନିଜର ଖନ୍ନୁ ବଡ଼ ହେଇଯାଉଛେ, ତାର ସାଙ୍ଗେ ଆପଣ ଦୋସ୍ତି ୟାରି ରଖୁନ୍, ତାର ସାଙ୍ଗେ ନିଜର ମନର କଥାକେ ଆଦାନ ପ୍ରଦାନ କରୁନ୍, ସାଙ୍ଗସାଥି ବାଗିର ବ୍ୟବହାର କରୁନ୍, ଯଦ୍ୱାରା କି ଗୋଟେ ଛୁଆ ତାର ପ୍ରତ୍ୟେକ ଅନ୍ତରର କଥା ମା ବୁଆକେ କହିପାରୁ, ଆଲୋଚନା କରୁ। ନିଜର ପୁଅ ଝିଅଙ୍କର ଖୁସିରେ ଆପଣମାନଙ୍କର ଖୁସି ରହୁନ୍ ଯେ ଇ ପଲା-ଊଡା ସିଷ୍ଟମଟା ଟିକେ ଦୂରୀଭୂତ ହଉ, ଜାତି ପ୍ରଥା ଉଚ୍ଛେଦ କରୁନ୍, ନିଜର ଛୁଆମାନଙ୍କର ଖୁସିରେ ନିଜର ଖୁସି ରଖୁନ୍ ଯେ କାଲକେ ଏଇ ପଲା-ଊଡା ସିଷ୍ଟମଟା ସମାଜରୁ ଦୂରୀଭୂତ ହେଇପାରବା ଆଜ୍ଞା, ସମାଜରୁ ଦୂରୀଭୂତ ହେଇପାରବା, ସମାଜରେ ଗୋଟେ ମଙ୍ଗଳମୟ ବାତାବରଣ ସୃଷ୍ଟି ହେଇପାରବା। କାଲକେ ଯେନ୍ ମା ବୁଆ କଷ୍ଟ ଅନୁଭବ କରୁଛନ୍ ମୋର୍ ଝି ଘରୁ ଗୋଡ଼ କାଢ଼ି କରି ପଲେଇ ଯାଇଛେ ବୋଲି, ହେ ପ୍ରକାରର ଘଟଣାର ସମାଜରେ ପୁନରାବୃତ୍ତି ନେ ହଉ। ପ୍ରତ୍ୟେକ ନବଯୁବା ମୋର୍ ଭାଇ ବହେନ ମାନଙ୍କୁ ହାତ ଯୋଡ଼ି କରି ମୋର୍ ବିନୀତ ଅନୁରୋଧ ରହୁଛେ, ପ୍ରତ୍ୟେକ ମା ବୁଆକୁ ହାତ ଯୋଡ଼ି କରି ମୋର ଅନୁରୋଧ ରହୁଛେ ଯେ ଇ ପ୍ରକାର ବାତାବରଣ ତେ ସମାଜରେ ଯେନ୍ତା ସୃଷ୍ଟି ନ ହେବା, ସମସ୍ତଙ୍କର ହାତେ ଗୋଟେ କର୍ତ୍ତବ୍ୟ ରହିଛେ ଆଜ୍ଞା। ସେଇ କର୍ତ୍ତବ୍ୟରୁ କେହି ନିବୃତ୍ତ ନାଇଁ ରହୁନ୍। ବୁଆ ଯାଉଛେ ସକାଳୁ ବେଲବୁଡ଼ା ତକ, ରାତି ଯାଉଛେ ଘରେ ଶୁଛେ, ଛୁଆମାନଙ୍କର ସାଙ୍ଗେ ଆଲୋଚନା କେତେବେଲେ ନାଇଁନ। ଲୁକଉଛନ୍ ସେଇ ଘଟଣା ଆର୍ ଗୋଡ଼ କାଢ଼ି କରି ପଲେଇ ଯାଉଛନ୍ 18-19 ବର୍ଷର 16 ବର୍ଷର ଝିଅ ପୁଅମାନେ ଆଜ୍ଞା। କମେଇ କୁଠେଇ କରି ଖାଇବାର ତାକର ଔକାତ ନାନ, କେନ୍ତା କରି କମାସନ୍ ନୁହେଁ ଜାନନ୍ ତେଲ ଶେଷକେ ବିପଦରେ ପଡ଼ି ଯାଉଛନ୍, ଜୀବନ ହରାବାର କେ ପଡୁଛେ, ଜୀବନ ହରାବାର କେ ପଡୁଛେ। ମା ବୁଆକର ଇଗୋଲ ଲାଗି ଟୁକେଲ ଘରୁ ଗୋଡ଼ କାଢ଼ି କରି ପଲେଇ ଯାଉଛେ ଯେ ମୋର୍ ଝି ବ୍ରାହ୍ମଣ ଘରର ଝିଆ ଗୋଟେ ଗଣା ଘରକେ କେନ୍ତା ଯିବା। ତମର ଝିଅର ଖୁସିରେ ତମର ଖୁସି ହେ। କାଲକେ ସେଇ ଝିଅଟା ଯଦି ଜୀବନ ତ୍ୟାଗ କନ୍ୟେ ସେ ମା ବୁଆର କେନ୍ ପ୍ରକାର ମର୍ଯ୍ୟାଦା ରହିବା, ଇ କଥା ବି ଆପଣମାନେ ଟିକେ ବିଚାର କରବେ ଆଜ୍ଞା। କାହାରିର ଇଜତ ମହତ ନେବାର କି କାହାକେ ଉଚା ନିଚା ଦେଖାବାର ଲାଗି ଇ ଭିଡିଓ ମୁଇଁ ପ୍ରସ୍ତୁତ ନାଇଁ କରି। ସମାଜରେ କେନ୍ତା କରି ଗୋଟେ ଭଲ ବାତାବରଣ ସୃଷ୍ଟି ହେବା, କିଏ ଘରୁ ଗୋଡ଼ କାଢ଼ି କରି ଯେନ୍ତା ଇ ପଲା-ଊଡା ସିଷ୍ଟମଟା ଦୂରୀଭୂତ ହେଇପାରବା, ସେଥିର୍ ଲାଗି ଆପଣମାନେ ବି ଟିକେ ସଜାଗ ରହିବେ, ସତର୍କ ରହିବେ, ଯତ୍ନବାନ ରହିବେ। ଛୁଆମାନଙ୍କର ସାଙ୍ଗେ ଦୋସ୍ତି ୟାରି ନେଇକରି ଆଗକେ ଯେନ୍ତା ସମାଜ ଗୋଟେ ସୁସ୍ଥ ସବଳ ସମାଜ ପରିଗଣିତ ହେଇପାରବା, ସେଥିର୍ ଲାଗି ସମସ୍ତଙ୍କର ହାତେ ଗୋଟେ ସହଯୋଗ କାମନା କରୁଛେ। ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ କୋଶଲ।